ଅତୀତ ତ ବିତି ଯାଇଛି, ଭବିଷ୍ୟତକୁ କିଏ ବା ଦେଖିଛି? ଆଉ ବାକି ରହିଲା କେବଳ ବର୍ତ୍ତମାନ। ସବୁବେଳେ ବର୍ତ୍ତମାନରେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଭବିଷ୍ୟତ ନିଶ୍ଚିତ ଉଜ୍ଜଳମୟ ହେବ। Hello friends, my name Rajesh. ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କି ନମ୍ବର ଅଫ୍ ଜିରୋଜ୍, ଗୋଟେ ନମ୍ବର ଏଣ୍ଡରେ, ଗୋଟେ ଏକ୍ସପ୍ରେସନ୍ ଏଣ୍ଡରେ କେତୋଟି ଜିରୋଜ୍ ବାହାରିବ, ଆମେ କେମିତି ତାକୁ ଫାଇଣ୍ଡ କରିବା, କେମିତି ତାକୁ ଆମେ କାଲକୁଲେଟ୍ କରିବା, ତାହାର କନସେପ୍ଟ ଆମେ ପଢ଼ିଛନ୍ତି। ଆଜି ତାହାର ଆମେ କୋଶ୍ଚେନ୍ସ ଆଉ ଆନ୍ସର୍ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କୁ how to find number of ଜିରୋଜ୍ର concept ଜଣାଅଛି, ତେବେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ପାଇଁ। ଅଦରୱାଇଜ୍ ଆପଣ କନସେପ୍ଟ ପୂର୍ବ କ୍ଲାସ୍ରେ ଯାହା ପଢ଼ା ହେଇଥିଲା ତାର କନସେପ୍ଟକୁ କ୍ଲିଅର୍ ହୁଅନ୍ତୁ, ଦେନ୍ ଏଇ ଭିଡ଼ିଓଟିକୁ ଆସନ୍ତୁ, ଯାହାଫଳରେ କି ଆପଣ ଡିପଲି କ୍ଲିଅର୍ ହୋଇପାରିବେ। କୋଶ୍ଚେନ୍ଟିକୁ ଦେଖିବା କ୍ଷଣି ହିଁ ଆପଣ ଆନ୍ସର୍ଟି ପାଇପାରିବେ। ଠିକ୍ ଅଛି, ତ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଥମ question. The number of 1, 2, 3, 4 up to 1000 are multiplied together. 1ରୁ 1000 ପର୍ଯ୍ୟନ୍ତ ମଲ୍ଟିପୁଲ୍ ହେଇଛି। The number of zeros at the end on the right of the product must be. ସେ କହୁଛି କି 1, 2, 3, 4 ଏମିତି ମଲ୍ଟିପୁଲ୍ ହେଇଛି କେତେ ପର୍ଯ୍ୟନ୍ତ ନା 1000 ପର୍ଯ୍ୟନ୍ତ, 1000 ପର୍ଯ୍ୟନ୍ତ ମଲ୍ଟିପୁଲ୍ ହେଇଛି। ସେ କହୁଛି ଆମେ ଯଦି 1ରୁ 1000 ପର୍ଯ୍ୟନ୍ତ ଏମିତି ମଲ୍ଟିପୁଲ୍ କରିବା, ତେବେ ତାହାର ଯେଉଁ ଏଣ୍ଡରେ ଯେଉଁ ଆମେ ଯେଉଁ ରେଜଲ୍ଟ ପାଇବା, ଯେଉଁ ସଂଖ୍ୟା ପାଇବା, ସେଇ ସଂଖ୍ୟାର ଡାହାଣ ସାଇଡ଼ରୁ କେତୋଟି ଜିରୋ ଥିବ? ଠିକ୍ ଅଛି, ଏଇଟା ଆମେ କେମିତି ଜାଣିବା? ଆପଣ ଦେଖିପାରୁଛନ୍ତି 1ରୁ 1000 ପର୍ଯ୍ୟନ୍ତ ମଲ୍ଟିପୁଲ୍ ହେଇଛି, ତା ମାନେ ମୁଁ ଆକୁ ଲେଖିପାରିବି କି 1000 ଫ୍ୟାକ୍ଟୋରିଆଲ? କାହିଁକିନା ଫ୍ୟାକ୍ଟୋରିଆଲ ଆମେ ଜାଣିଛନ୍ତି ନା, ଏନ୍ ଫ୍ୟାକ୍ଟୋରିଆଲକୁ ଆମେ କେମିତି ଲେଖିଥାଉ? ଏନ୍ ଫ୍ୟାକ୍ଟୋରିଆଲକୁ ଆମେ କେମିତି ଲେଖିଥାଉ ନା n into n minus 1 into n minus 2 ଏମିତି ଲେଖିଥାଉ ଅପ୍ ଟୁ 1 ପର୍ଯ୍ୟନ୍ତ। ୟେସ୍ ଅର୍ ନୋ? ତ ସିମିଲାରଲି ଦେଖନ୍ତୁ, ମୁଁ ଏଠି ଏନ୍ ଫ୍ୟାକ୍ଟୋରିଆଲ ଜାଗାରେ ଯଦି 100 1000 ଲେଖିବି, ତ ଏଠି ହେଇଯିବ 1000, ଏଠି ତାପରେ 999, 998, ଅପ୍ ଟୁ ଯିବ 1 ପର୍ଯ୍ୟନ୍ତ। ବୁଝିପାରିଲେ? ତ ସିଏ ସେଇ କଥା କହୁଛି କି 1ରୁ 1000 ପର୍ଯ୍ୟନ୍ତ ଯେତେବେଳେ ଆମେ ମଲ୍ଟିପୁଲ୍ କରିବା, ତେବେ ତାହାର ଯେଉଁ ରେଜଲ୍ଟ ପାଇବା, ସେ ରେଜଲ୍ଟର ସେ ଯେଉଁ ସଂଖ୍ୟାଟି ପାଇବା, ସେ ସଂଖ୍ୟାର ଡାହାଣ ପଟୁ କେତୋଟି ଜିରୋ ଥିବ ନା? ଆମେ ଜାଣିଲେ 1000 ଫ୍ୟାକ୍ଟୋରିଆଲ ଆମକୁ କୋଶ୍ଚେନରେ ଦେଇଛି। ତ ଆମେ ପୂର୍ବରୁ ପଢ଼ିଥିଲେ କି ଫ୍ୟାକ୍ଟୋରିଆଲ କ୍ଷେତ୍ରରେ ଆମେ ଜିରୋ କେମିତି ଜାଣିବା, କେତୋଟି ଜିରୋ ଅଛି ଏଣ୍ଡରେ ଜାଣିବା କେମିତି ନା? ମୁଁ ଆପଣଙ୍କୁ କହିଥିଲି ଜିରୋ ସେତେବେଳେ ବାହାରିବ ଯେତେବେଳେ 5 ଆଉ ଇଭିନ୍ ସଂଖ୍ୟା ଗୋଟେ ଥିବ। ଆଉ ସେ ଇଭିନ୍ ସଂଖ୍ୟା କିଏ ନା 2 ଥିବ। 4 ଥିଲେ ବି ହେବ, 4 ବି 2ର ମଲ୍ଟିପୁଲ୍। ତେଣୁକରି ଆପଣ ଏତେ ଡିପଲି ଯିବା ଦରକାର ନାହିଁ। ତେଣୁକରି 5 ଆଉ 2 ଥିଲେ ହିଁ ଆପଣ ଜାଣିବେ ନା ଜିରୋ ଆସିବ। ଆଉ ଯେଉଁଟା ଲିଷ୍ଟ, ଯେଉଁଟା କମ୍ ଥିବ ସେଇଟା ହିଁ ଆନ୍ସର୍। ତାମାନେ 5 ଯଦି କମ୍ ଥର ବ୍ୟବହାର ହେଇଥିବ ତାହେଲେ 5 ହିଁ ଆନ୍ସର୍ ହେବ, 2 ଯଦି କମ୍ ଥର ବ୍ୟବହାର ହେବ ତାହେଲେ 2 ହିଁ ଆନ୍ସର୍ ହେବ। ଏଇଟା ଆମେ ପୂର୍ବ କ୍ଲାସ୍ରେ ପଢ଼ିଛନ୍ତି। ଆପଣ ଭିଡ଼ିଓଟିକୁ ଯଦି ଦେଖିଛନ୍ତି କିମ୍ବା ଆଗରୁ ଯଦି ଏଇଟା ପଢ଼ିଛନ୍ତି, ଦେନ୍ ଆପଣ ବୁଝିପାରୁଥିବେ, ନହେଲେ ସେ ଭିଡ଼ିଓଟିକୁ ଦେଖିକି ଏଇ ଭିଡ଼ିଓଟିକୁ ଆସନ୍ତୁ। ତ 1000 ଫ୍ୟାକ୍ଟୋରିଆଲର ଆମେ ଜାଣିଛନ୍ତି 5 ସବୁଠାରୁ କମ୍ ୟୁଜ୍ ହୋଇଥାଏ, ତେଣୁକରି 5 ହିଁ ଆନ୍ସର୍ ହେବ। ତ 1000 ଫ୍ୟାକ୍ଟୋରିଆଲକୁ ଆମେ କେମିତି କାଢ଼ିବା ନା 1000 ଫ୍ୟାକ୍ଟୋରିଆଲକୁ ଆମେ ଏମିତି କରୁଥିଲେ, 1000 ଗୁଣୁଥିଲେ 5 ଦ୍ୱାରା, ତ 5 ଦୁନେ 10, 0 0, ଦେନ୍ 5 6 20, 0, 5 8 40, 5 1 5। ଓକେ, ରିମାଇଣ୍ଡର ଯାହା କିଛି ଯାଏ ନାହିଁ। ତ ଆନ୍ସର୍ କେତେ ହେଲା ଏଠି? ତାପରେ ଏଠି ଆଡ଼୍ ହୁଏ 200 ପ୍ଲସ୍ 40, 240, 248, 1, 249। 200 ପ୍ଲସ୍ 40 ପ୍ଲସ୍ 8 ପ୍ଲସ୍ 1, ଆନ୍ସର୍ ହେଇଗଲା 249। ଦେଖନ୍ତୁ ଅପସନ୍ ଅଛି କି ନାହିଁ। Yes, option D is the correct answer. Option D is the correct answer. ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି ସିମିଲାରଲି जो भला क्वेश्चन 1 सेभला question 2। The number 1 2 3 4 up to 25 are multiplied together. The number of zeros at the end of the product must be. ତାମାନେ 1 to 25 ପର୍ଯ୍ୟନ୍ତ ଆଡ୍ ହେଇଛି, 1 2 3 4 ଆଡ୍ ହେଇଛି 25 ପର୍ଯ୍ୟନ୍ତ। ତାମାନେ ଏଇଟା ହେଇଗଲେ କି 25 ଫ୍ୟାକ୍ଟୋରିଆଲ।
ତ 25 ଫ୍ୟାକ୍ଟୋରିଆଲ୍ ମାନେ ଆମେ ତାକୁ କେମିତି ଜାଣିବା ନା 5 ପଞ୍ଚା 25, 5 କେ 5, ତାହେଲେ 1 plus 5 is equal to 6। ତ ଆନ୍ସର୍ 6। ତ ଆନ୍ସର୍ ଏଠି 6 ନାହିଁ, the number of 1 2 3 ଏଠି ନାହିଁ। ତ ଅପସନ୍ ଆଉ ଗୋଟେ କରିଦିଅନ୍ତୁ ନନ୍। ତ ନନ୍ ମାରିଦିଅନ୍ତୁ, ଆନ୍ସର୍ ହେବ 6, କାହିଁକିନା ଆମକୁ 6ଟି ଜିରୋ ମିଳିବ। ଠିକ୍ ଅଛି। Next question, question number 3. The number 2, 4, 6, 8, 98 and 100 are multiplied together. The number of zeros at the end of the product must be. ସେ ନମ୍ବରଟି କ'ଣ ଦେଇଛି ନା 2, 4, 6, 8 ସବୁ ଦେଇଛି ଆମର ଇଭିନ୍। ତ 98 ଇଣ୍ଟୁ 100, ତ 100 ପର୍ଯ୍ୟନ୍ତ ଦେଇଛି। ଆଚ୍ଛା, ଏଠି ଦେଖିପାରୁଥିବେ କି 1ରୁ 100 ଭିତରେ ସବୁ ଇଭିନ୍ ସଂଖ୍ୟା ଆମକୁ ଦେଇଛି, ହଁ କି ନା? ତେଣୁକରି 1ରୁ 100 ମଧ୍ୟରେ କେତୋଟି ଇଭିନ୍ ସଂଖ୍ୟା ଅଛି ନା 50ଟି। 50ଟି ଇଭିନ୍ ଅଛି ଆଉ 1ରୁ 100 ମଧ୍ୟରେ 50ଟି ଅଡ଼୍ ଅଛି। 1ରୁ 100 ଟୋଟାଲ୍ 100ଟି ଡିଜିଟ୍, ମାନେ 100ଟି ନମ୍ବର। ତ 100ଟି ନମ୍ବର ଭିତରେ ଆପଣଙ୍କର ରହିଲା 50ଟି ଇଭିନ୍ ଆଉ 50ଟି ଅଡ଼୍। ସିଏ 1ରୁ 100 ଭିତରେ 50ଟି ଇଭିନ୍ର ଗୁଣଫଳ ଦେଇଛି, ଗୁଣଫଳ ଦେଇନି, କହିଲା ଗୁଣନ କଲେ ଯେଉଁ ଗୁଣଫଳଟା ଆମେ ପାଇବା ସେଇ ଯେଉଁ ସଂଖ୍ୟାଟା ତାହାର ଡାହାଣ ପଟୁ କେତୋଟି ଜିରୋ ଥିବ, ସେ ଆମକୁ କ୍ୱେଶ୍ଚନରେ ପଚାରିଛି। ଆଚ୍ଛା, ଏଠି ଦେଖନ୍ତୁ ମୁଁ କ'ଣ କରିବି, ମୁଁ କେଉଁ ଆପ୍ରୋଚ୍ ନେଉଛି ନା ଏଠି ମୋର 2, 4, 6, 8 ସବୁଥିରେ 2 ମଲ୍ଟିପୁଲ୍ ହେଇଅଛି। ଆଚ୍ଛା, ମୁଁ 2କୁ ନେଇ ଆସିଲି। ଏଠି ମୁଁ 250 ଲେଖିବାର ଅର୍ଥ ହେଉଛି 2 ମୁଁ କମନ୍ ଆଣିନାହିଁ, 2 50 ଟାଇମ୍ସ ୟୁଜ୍ ହେଇଛି, ତେଣୁକରି ମୁଁ 250 ଲେଖିଛି। ଯଦି ଆଡ଼ିସନ୍ କ୍ଷେତ୍ରରେ ହେଇଥାନ୍ତା, ସପୋଜ୍ 2 ପ୍ଲସ୍ 4 ହେଇଥାନ୍ତା, ଆପଣ କହିବେ 2 କମନ୍ ଆସିଲା, ତ ଏଠି 2ରୁ 2 ଯାଇଛି ତ 1 ଅଛି, ଏଠି 4ରୁ 2 ଯାଇଛି ତ 2 ଅଛି, ଆପଣ ଏମିତି ଲେଖିପାରିବେ। ଠିକ୍ ଅଛି। କିନ୍ତୁ ଯଦି ମୁଁ ମଲ୍ଟିପ୍ଲିକେସନ୍ କଥା କହିବି ତ ଏଠି ଆପଣ 2 କମନ୍ ଆଣିପାରିବେ ନାହିଁ, ଖାଲି 2 ନୁହେଁ, 2ର ସ୍କୋୟାର ଆସିବ, କାହିଁକି ନା ଏଠି ଗୋଟେ 2, ଏଠି ଗୋଟେ 2, ତ ଏଠି ରହିଲା ତ 2 2 1 ରହିବ, ଏଠି ରହିବ 2 ରହିବ। I Hope ଆପଣ ବୁଝିପାରୁଥିବେ। ଠିକ୍ ଅଛି। ଆଚ୍ଛା, ତ ତେଣୁକରି ଏଠି କେତେ ଟାଇମ୍ ଆସିଲା ନା 2 to the power 50 times. ତ ଆଉ କ'ଣ ରହିଲେ ନା ଏଠି ଦେଖ ସଂଖ୍ୟା ରହିଯିବ, ଏଠି 2 ଯାଇଛି 1, ଏଠି 4ରୁ 2 ଯାଇଛି 2, ଏଠି 2 ଯାଇଛି 3, ତ ଏମିତି ଯିବ କେତେ ପର୍ଯ୍ୟନ୍ତ ନା 50 ପର୍ଯ୍ୟନ୍ତ। ଆଚ୍ଛା, ଏଇଟାକୁ ମୁଁ ଏଇଠି ଡାଇରେକ୍ଟ ଲେଖୁଛି। ତ ଏଠି 2 ଟୁ 50 ରହିଲା ଇଣ୍ଟୁ 1 ଟୁ 50 ପର୍ଯ୍ୟନ୍ତ 50 ଫ୍ୟାକ୍ଟୋରିଆଲ, ସରି ହଁ 1 ଟୁ 50 ପର୍ଯ୍ୟନ୍ତ ଏଇଟା 50 ଫ୍ୟାକ୍ଟୋରିଆଲ କି ୟେସ୍ ଅର୍ ନୋ? ଠିକ୍ ଅଛି, 1 ଟୁ 50 ପର୍ଯ୍ୟନ୍ତ 50 ଫ୍ୟାକ୍ଟୋରିଆଲ। ଆଚ୍ଛା, ଆମେ ଫ୍ୟାକ୍ଟୋରିଆଲ କ୍ଷେତ୍ରରେ କେମିତି ଜାଣୁ ନା 5କୁ ଲକ୍ଷ୍ୟ କରନ୍ତି, କାହିଁକିନା 5 ସଂଖ୍ୟା କମ୍ ଥାଏ। ତ 5 ଦଶା 50, 5 ଦୁନା 10, ତାମାନେ ଟୋଟାଲ୍ 12ଟା ଜିରୋ। ଏଠି 2 ଟୁ 50, 2ର ତ ସଂଖ୍ୟା ବହୁତ, ଯେହେତୁ 5ର ଟୁ ଟୁ ପାୱାର 12, ତ 12 ହିଁ ଆନ୍ସର୍। ତ option C is the correct answer. ଠିକ୍ ଅଛି। Next question, question number 4. The number 1357, 99 and 128. 128 କାଟି ଦିଅନ୍ତୁ, ବର୍ତ୍ତମାନ କେବଳ 99 ପର୍ଯ୍ୟନ୍ତ ଥାଉ। 1357, 99 are multiplied together, the number of zeros at end of the product. Okay, actually ଏଇଟା ମୁଁ ନିଜେ ପିପିଟି ତିଆରି କରୁଛି। ତ ଏଠି ଯେଉଁ 1357, 99 ପର୍ଯ୍ୟନ୍ତ ଠିକ୍ ଅଛି, ହେଲା। ଏଠି 128 କରିହେବ, କାହିଁକିନା ତାପରେ ଅପସନ୍ ନାହିଁ, ଅପସନ୍ ଦିଆ ହେଇନି। ତେଣୁ 128 ପଛରେ କରିବା। ତ 99 ପର୍ଯ୍ୟନ୍ତ ଠିକ୍ ଅଛି, ମୁଁ 99କୁ ନେଇ ହିଁ ଅପସନ୍ ଦେଇଛି, ତେଣୁ 99 ପର୍ଯ୍ୟନ୍ତ ଥାଉ। ତାପରେ ନମ୍ବର ଅଫ୍ ଜିରୋସ୍ କେତେ? ଆଚ୍ଛା, ମୁଁ ଆପଣଙ୍କୁ କହିଛି କି 1 ଟୁ 100 ମଧ୍ୟରେ, 1 ଟୁ 100 ମଧ୍ୟରେ 50ଟି ଅଡ଼୍, 50ଟି ଅଯୁଗ୍ମ ସଂଖ୍ୟା, 50ଟି ଯୁଗ୍ମ ସଂଖ୍ୟା ମାନେ ଇଭିନ୍ ଥାଏ। ଆଚ୍ଛା, ଏଠି ସେ ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି ନା 1, 3, 5, 7 up to 99 ପର୍ଯ୍ୟନ୍ତ ମଲ୍ଟିପୁଲ୍ କଲେ ଯେଉଁ ରେଜଲ୍ଟ ବାହାରିବ, ସେ ରେଜଲ୍ଟର କେତୋଟି ନମ୍ବର ଅଫ୍ ଜିରୋଜ୍ ଥିବ ଏଟ୍ the ଏଣ୍ଡରେ? ଆଚ୍ଛା, ତାମାନେ ଏଠି ତ ସବୁ ଅଯୁଗ୍ମ ସଂଖ୍ୟା। ମୁଁ ଆପଣଙ୍କୁ କହିଥିଲି, କନସେପ୍ଟ ମନେ ପକାନ୍ତୁ, ମୁଁ କନସେପ୍ଟ ମନେ ପକାଇବାକୁ ଚାହିଁବି କି ନମ୍ବର ଅଫ୍ ଜିରୋ ସେତେବେଳେ ଆସିବ ଯେତେବେଳେ 5 ଥିବ ଆଉ 5 ଥିବ ଆଉ ଗୋଟେ ଇଭିନ୍ ନମ୍ବର ଥିବ। ଆଚ୍ଛା, ଏଠି ତ 5 ଗୁଡ଼ାଏ ଅଛି 1 ଟୁ 99 ପର୍ଯ୍ୟନ୍ତ। ଯେହେତୁ ଏଇଟା ହେଉଛି ଅଡ୍ ସିରିଜ୍ ଦେଇଛି, ତ ଅଡ୍ ସିରିଜ୍ର 5 ବହୁତ ଅଛି, କାହିଁକିନା 5 ବି ଅଡ୍, 5 ପରେ ଆସିଥିବ 15 ଆସିବ, 15 ପରେ ଆସିଥିବ 25, 35, 45, 55, 65, 75, chicken 65, ତାପରେ ଆସିଲା 85, 95। ଓକେ, ତ ଆସିଥିବ। ତାମାନେ 5ର ତ ସଂଖ୍ୟା ବହୁତ, କିନ୍ତୁ ଇଭିନ୍ ନମ୍ବର ଗୋଟେ କୁହନ୍ତୁ ଯଦି ଆସିବ, 2 ହଉ, 4 ହେଉ, 6 ହଉ, 8 ହଉ, ତାହେଲେ ତ 0 ଆସିବ। ଆରେ ଅଡ୍ ସିରିଜ୍ ଦେଇଛି 1 ଟୁ 99 ପର୍ଯ୍ୟନ୍ତ, ତ ଏଥିରେ ଇଭିନ୍ ନାହିଁ, ତାମାନେ ଜିରୋ ବି ହେବ ନାହିଁ। ତ option A is the correct. ଆଚ୍ଛା, I Hope ଆପଣ ବୁଝିପାରୁଥିବେ। ଯିବ କ୍ୱେଶ୍ଚନ୍ ନମ୍ବର 5କୁ। The number of zeros at the end of the product 5 into 10 into 15 25 30। ଆଚ୍ଛା, ଏଇ ନମ୍ବରର ଏଣ୍ଡରେ କେତେଟା ଜିରୋ ଆସିବ ସେ ମୁଁ ପଚାରିଛି। ଆଚ୍ଛା, ମୋତେ ଏବେ କୁହନ୍ତୁ, ଆମେ ଜାଣିଛନ୍ତି ନମ୍ବର ଅଫ୍ ଜିରୋଜ୍ ସେତେବେଳେ ଆସିବ ଯେତେବେଳେ 5 ଥିବ ଆଉ 2 ଥିବ। ତ ଦେଖନ୍ତୁ, ଏଠି ଆମକୁ ଏମିତି ସିରିଜ୍ ଦେଇଛି, ମୁଁ ଏଠି 5 କମନ୍ ଆଣିବି। 5 କମନ୍ ନୁହେଁ, ଟୋଟାଲ୍ କେତୋଟି 5 ହେଇଛି ନା 5 ହେଇଛି 10 ଟାଇମ୍ସ। ଏଇଟା କିଏ ବୁଝି ନ ପାରିଲା କୁହନ୍ତୁ, କାହିଁକି ନା ଏଠି 5 ସମସ୍ତଙ୍କ ପାଖରେ ଅଛି। ଏଇ ଟର୍ମଟା ମୁଁ ଏଠି କରୁଛି, ଆପଣ ବୁଝିପାରୁଛନ୍ତି କି ନାହିଁ ଦେଖନ୍ତୁ। ମୁଁ ଏଇ ତିନୋଟି ନେଉଛି, 5 10 15, 5 10 15। ଏଇଟା କେମିତି ଲେଖିବି ନା ସମସ୍ତଙ୍କର 5 ଅଛି, ଏଟା ଯେହେତୁ ମଲ୍ଟିପୁଲ୍ ହେଇଛି 5 3, ଏଇଟା 1 ଇଣ୍ଟୁ 2 ଇଣ୍ଟୁ 3 ଏମିତି ଲେଖିହେବ ନା ନାହିଁ? କାହିଁକିନା ଆପଣ ଆକୁ ସିମ୍ପ୍ଲିଫାଏ କରୁନାହାନ୍ତି। 5 ଇଣ୍ଟୁ 10ଟା ହେବ 5 ଗୁଣନ 2, 15 ହେବ 5 ଗୁଣନ 3। ଦେଖନ୍ତୁ, ଏଠି ଗୋଟେ 5, ଏଠି ଗୋଟେ 5, ଏଠି ଗୋଟେ 5, ମୁଁ ପାଖର ପାଖର 5 ଲେଖିଦେଲି। ଆଉ ଏଠି ରହିଗଲା, ଏଠି କିଛି ନାହିଁ ମାନେ 1, ତ 1 2 3କୁ ମୁଁ ପାଖାପାଖି ଲେଖିଦେଲି। ତ ମୁଁ ସେଇ ଫର୍ମାଟ୍କୁ ମୁଁ ଡାଇରେକ୍ଟ, ଏଠି ତ 5 10 ଟାଇମ୍ ୟୁଜ୍ ହେଇଛି, ଠିକ୍ ଅଛି। ଏଠି 10 ଯେ 1ରୁ 10 ପର୍ଯ୍ୟନ୍ତ ସେ ହେଉଛି 10 ଫ୍ୟାକ୍ଟୋରିଆଲ୍। 10 ଫ୍ୟାକ୍ଟୋରିଆଲ୍ରେ ଆମକୁ ଦେଖିବାକୁ ପଡ଼ିବ। ତ 10 ଫ୍ୟାକ୍ଟୋରିଆଲ୍ ଆମେ କ'ଣ ଦେଖିବା? ଯଦି 5କୁ ଦେଖିବା କେତୋଟି ୟୁଜ୍ ହେଇଛି, 5 2 10, ତାମାନେ 2ଟି, ହଁ କି ନା? ଏଠି ଥିଲା 5ରୁ 10 ଥିଲା, ତ ହେଇଯିବ 12। ଟୋଟାଲ୍ 5 12ଟି ୟୁଜ୍ ହେଇଛି, ଠିକ୍ ଅଛି। କିନ୍ତୁ 10 ଫ୍ୟାକ୍ଟୋରିଆଲ୍ ଯଦି ଆମେ 2କୁ ଦେଖିବା, 2 ପଞ୍ଚା 10, 2 ଦୁନେ 4, 2 କେ 2, 5 7 8, 2 2 2 ପାୱାର 8, 8 12, ମିନିମମ୍ କିଏ 8, ତାମାନେ ଆନ୍ସର୍ ହେବ 8। କାହିଁକିନା ଯେଉଁଟା ଛୋଟ ସେଇଟା ହିଁ ଆମର ରେଜଲ୍ଟ। 8 ଅପସନ୍ରେ ଦେଖିବା ଅଛି କି ନାହିଁ। ଆଚ୍ଛା, ଅଛି, option C is the correct. ଯଦି ବୁଝିବାରେ କୌଣସି ବି ଟିକେ ଅସୁବିଧା ହେଉଥାଏ କି ଲାଗୁଛି ଆଉ ଟିକେ ବୁଝିବାର ଅଛି କିମ୍ବା ମୋର ବୁଝେଇବାରେ କେଉଁଠି ବି ଟିକେ କମି ରହିଯାଉଛି, ତାହେଲେ ନିଶ୍ଚିତ ରୂପେ ମୋତେ ଜଣାଇବେ, ମୁଁ ଚେଷ୍ଟା କରିବି ଆହୁରି ଇଜିଏଷ୍ଟ ୱେରେ ବୁଝେଇବା ପାଇଁ। ଆଚ୍ଛା, ଯିବା ନେକ୍ସଟ କ୍ୱେଶ୍ଚନକୁ। Question number 6, first 100 multiples of 10। 10ର multiple ସେ ଦେଇଛି ଯେ କି 10, 20, 30, 40, 50, 60, ଏଗୁଡ଼ା ଲେଖିବି 1000 ପର୍ଯ୍ୟନ୍ତ ମଲ୍ଟିପୁଲ୍। ଆଚ୍ଛା, ତାହେଲେ ନମ୍ବର ଅଫ୍ ଜିରୋଜ୍ କେତେ? ସିମିଲାରଲି ଏଠି ସବୁ 10ର ମଲ୍ଟିପୁଲ୍ ନା, ତ ମୁଁ ଏଠି ଜାଣିଛି 10 100 ଟାଇମ୍ସ ୟୁଜ୍ ହେଇଛି, ତ 2 ଇଣ୍ଟୁ 3 100 100, ତାମାନେ ଏଠି ହେଇଯିବ 100 ଫ୍ୟାକ୍ଟୋରିଆଲ୍। ଏଠି ତ ଅଛି 10। ଆଚ୍ଛା, 10କୁ ମୁଁ ଏମିତି ଲେଖିପାରିବି କି 5 ଦୁନେ 2ରେ 100, 10କୁ ମୁଁ ଏମିତି ଲେଖିଦେଲି 5 ଦୁନେ 10। ଆଚ୍ଛା, ରହିଲା 100 ଫ୍ୟାକ୍ଟୋରିଆଲ୍। ତ 100 ଫ୍ୟାକ୍ଟୋରିଆଲ୍ରେ କେତେଟା 5 ୟୁଜ୍ ହେଇଛି ଦେଖିବା। 100 ଫ୍ୟାକ୍ଟୋରିଆଲ୍ରେ 5 ବେଶୀ ୟୁଜ୍ ହେଇଥିବ ନା 2 ବେଶୀ ୟୁଜ୍ ହେଇଥିବ? 2 ବେଶୀ, ସେଇଥିପାଇଁ ତ ଆମେ 5 କାଢ଼ନ୍ତି ନା ଫ୍ୟାକ୍ଟୋରିଆଲ୍ କ୍ଷେତ୍ରରେ। ତ ଏଠି ମୁଁ 5 କାଢ଼ିଲି, 5 ଦୁନେ 10, 0, 5 ଚଉ 20, ତାମାନେ 24। ତ ଏଠି ଥିଲା 5 ଥିଲା 100ଟି, ଏଠି ଆଡ଼୍ ହେଲା 24ଟି, ତାମାନେ ହେଲା 124ଟି answer. Question number 7, find the number of zeros. ୱା, 75 ଫ୍ୟାକ୍ଟୋରିଆଲ୍, ଫ୍ୟାକ୍ଟୋରିଆଲ କ୍ଷେତ୍ରରେ 5 ହିଁ ସବୁଠୁ କମ୍ ଥାଏ, ଆଉ ଯେଉଁଟା କମ୍ ସେଇଟା ହିଁ ଆମର ଆନ୍ସର୍। ତ 5 କେ 5, 5 ପଞ୍ଚା 25, 5 ତିରି 15, ତ 15 3 18। Option B is the correct answer. Question number 8, find the number of zeros in 2 2 2 5 5 2 5 5. 5 ପଞ୍ଚା 25, 5 କେ 5, 5 5 ଦୁନେ 10, ତ 51 10 61 63। Option A is the correct. Question number 9, find the number of zeros in n factorial. Find the number of zeros in n factorial where n is the number between 66 to 69. ସେ କହୁଛି କି n factorial ଆମର ନମ୍ବର ଅଫ୍ ଜିରୋସ୍ କାଢ଼ିବା ପାଇଁ n ଟା କେତେ ନା n ଟା 66 ରୁ 69 ଭିତରେ ଲାଏ କରୁଛି। ତା ମାନେ ମେ ବି n 66 ହେଇଥାଇପାରେ, ନହେଲେ 67, 68, 69, ଏଇ ଚାରିଟା ଭିତରୁ ଗୋଟେ ହେଇଥାଇପାରେ। ଆମେ ଜାଣିଛନ୍ତି କି ଯେତେବେଳେ ଆମେ ପଢ଼ିଥିଲେ ପ୍ରାଇମ୍ ମାନେ ଆମେ ଯେତେବେଳେ ଫ୍ୟାକ୍ଟୋରିଆଲରେ ନମ୍ବର ଅଫ୍ ଜିରୋସ୍ ଦେଖୁଥିଲେ, ସେତେବେଳେ ଆପଣଙ୍କର ମନେ ଥିବ ମୁଁ ଆପଣଙ୍କୁ କହିଥିଲି କି 1ରୁ 4 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ନୋ ଜିରୋଜ୍, କିନ୍ତୁ 5 ଫ୍ୟାକ୍ଟୋରିଆଲରୁ 9 ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ 1 zeros. Similarly, 10 factorial to 14 factorial ପର୍ଯ୍ୟନ୍ତ 2 ଜିରୋଜ୍, କିନ୍ତୁ 15 factorial to 19 factorial ପର୍ଯ୍ୟନ୍ତ 3 zeros, 20 factorial to 24 factorial ପର୍ଯ୍ୟନ୍ତ 4 zeros, but 25 ଫ୍ୟାକ୍ଟୋରିଆଲରେ କେତେ ହେଇଯାଉଥିଲା ନା 6 ଜିରୋଜ୍। ଦେଖନ୍ତୁ, ଏଠି ପ୍ରତିଟି ଚାରିଟି 10ରୁ 14, 15ରୁ 19, ଏମିତିରେ ନମ୍ବର ଅଫ୍ ଜିରୋ ସେମ୍ ରହୁଛି। ଏଠି 2, 10ର ବି 10 ଫ୍ୟାକ୍ଟୋରିଆଲ ବି ନମ୍ବର ଅଫ୍ ଜିରୋଜ୍ 2, 11 ଫ୍ୟାକ୍ଟୋରିଆଲ ବି 2, 12, 13, 14 ଫ୍ୟାକ୍ଟୋରିଆଲ ମଧ୍ୟରେ 2। ସିମିଲାରଲି 15, 16, 17, 18, 19 ଫ୍ୟାକ୍ଟୋରିଆଲ ମଧ୍ୟ ସମାନ 3। ମାନେ 15 ଫ୍ୟାକ୍ଟୋରିଆଲର ଯଦି ନମ୍ବର ଅଫ୍ ଜିରୋଜ୍ ମୁଁ ପଚାରିବି, ଆପଣ କହିବେ 3। ଯଦି 16 ଫ୍ୟାକ୍ଟୋରିଆଲ ନମ୍ବର ଅଫ୍ ଜିରୋଜ୍ ପଚାରିବେ, ଆପଣ କହିବେ 3। ମୁଁ ଯଦି 17 ଫ୍ୟାକ୍ଟୋରିଆଲ ନମ୍ବର ଅଫ୍ ଜିରୋଜ୍ ପଚାରିବି, ଆପଣ ମଧ୍ୟ କହିବେ 3। ତେଣୁକରି ଏଇଟା ସମାନ ରହୁଛି। ସିମିଲାରଲି ଏଠି ମାନେ 66, 67, 68 and 69, ସେମାନଙ୍କର ଫ୍ୟାକ୍ଟୋରିଆଲର ଯେତେବେଳେ ନମ୍ବର ଅଫ୍ ଜିରୋଜ୍ ପଚରାଯାଏ, ତ ତାହାର ଆନ୍ସର୍ ମଧ୍ୟ ସମସ୍ତଙ୍କର ସମାନ ହେବ। ତ ଆପଣ ଗୋଟିଏକୁ, ଯେକୌଣସି ନମ୍ବର ଗୋଟିଏକୁ ଚୁଜ୍ କରିଦିଅନ୍ତୁ। ମୁଁ 69କୁ ଧରିଲି। ତ 69ରେ ମୁଁ ଯଦି 5 ନମ୍ବର ଅଫ୍ ଜିରୋ ଜାଣିବାକୁ ଚେଷ୍ଟା କରିବି, ତ କେତେ ନା 5 କେ 5 1 ଯା 5 ଆଣ୍ଡ 19, ତ 5 3 ଯା 15। Again 13 divided by 5, that is 5 2 ଯା 10, ତ 13 plus 2 ଯା 15। 15 is the answer. ତ option C is the answer. ତା ମାନେ 68 ଫ୍ୟାକ୍ଟୋରିଆଲ ମଧ୍ୟ ବାହାରିବ ସେଇ 15, 67ର ମଧ୍ୟ 15 ଜିରୋ, 66ର 15 ଜିରୋ। ତ ଏନ୍ ଫ୍ୟାକ୍ଟୋରିଆଲ ଯେଉଁ ଦେଇଛି 66 to 69, ତ ଆନ୍ସର୍ ହେଇଯିବ ଅପସନ୍ ସି। ଆଜିର last question, question number 10. The number of zeros at the end of the number obtained by multiplying the number from 1 to 100. 1 ରୁ 100 ପର୍ଯ୍ୟନ୍ତ ମଲ୍ଟିପୁଲ୍ କଲେ ତା ନମ୍ବର ଅଫ୍ ଜିରୋଜ୍ କେତେ ହେବ? ତାମାନେ 1 ଟୁ 100 ପର୍ଯ୍ୟନ୍ତ ହେଲେ 1 ଫ୍ୟାକ୍ଟୋରିଆଲ। ତ 1 ଫ୍ୟାକ୍ଟୋରିଆଲ ଆମେ ଜାଣିଛନ୍ତି, ନମ୍ବର ଅଫ୍ ଜିରୋଜ୍ କାଢ଼ିବାକୁ ହେଲେ 5 ହରିବାକୁ ପଡ଼ିବ। 5 9 10, 20, 5 ଚଉ 20, ତ 24। Option C the right answer. Thank you. ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆସନ୍ତି ଆଉ ଏହାର PDF ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ର ଚ୍ୟାନେଲ୍ ନାଁ ଯାହା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଅଛି, ତାହା ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ର name, that is Proof with Rajesh. ଆପଣ ସେଥିରେ ଜଏନ୍ ହେଇପାରିବେ। ଆଉ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଆମ ସହିତ ଯୋଡ଼ି ରହିବା ପାଇଁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।